ହ୍ୟାଲୋ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ପରିବାର ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ ଥିବେ ମୁଁ ଜାଣିଛି। ମୁଁ ବି ବହୁତ ଭଲରେ ଅଛି। ଆଉ ପୁଣି ଥରେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ପୁରୀରେ ଅଛି। ତ ଧନ ତାର ଶୋଇଛି, ଉଠିନି। କେତେଟା ବାଜିଲାଣି, ଉଠିନି। ଆଉ ମାଉସୀ ଆଜିଙ୍କର ଅଫ୍ ଅଛି, ତାଙ୍କ ଛୁଟି, ସେଥିପାଇଁ ସେ ଡ୍ୟୁଟି ଯାଇନାହାନ୍ତି। ତ ବେଳାବେଳି ମୁଁ ଆଜି ଗାଧେଇକି ଠାକୁର ପୂଜା କରିସାରିଲିଣି। ଆଉ ମାଉସୀ ତାଙ୍କର ସଫା କରୁଛନ୍ତି, ତାଙ୍କ ଶାଢ଼ୀ ଫାଢ଼ୀ ସଫା କରୁଛନ୍ତି ଡ୍ୟୁଟିର। ଆଉ ଚାଲନ୍ତୁ ଦେଖିବା ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମାଉସୀଙ୍କ ରୁମ୍। ତାର ଶୋଇନି, ଗଧୁଣି ଉଠିନି, ଶୋଇ। ମାଙ୍କଡ଼ ପ୍ରବଳ ଏଠି। ମାଉସୀ ତାର ଲାଟ୍ରିନ୍ରେ ସେଠି କ'ଣ ସବୁ ସଫାସଫି କରୁଛନ୍ତି। ଆଜି ଯେହେତୁ ଛୁଟି ଅଛି। ଆମ ଠାକୁର ମାଉସୀ ମୋ ଠାକୁର ପୁରା ସାରିଦେଲେଣି କାମ। ଦେଖନ୍ତୁ, ସକାଳୁ ଉଠିକିରି ଠାକୁର ପୂଜା କରିସାରିଲେଣି। ହେଲା ମାଉସୀଙ୍କ ଠାକୁର ଘର। ଦୀପଟା ସେଠି ଜାଳିବା କଥା ଯେ କ'ଣ ହେଇଛି ନା ଏଠି ଲାଗିକି ପୁରା ଇଏ ହେଇଯାଇଛି, କଳା କଳା ହେଇଯାଇଛି। ତ ମାଉସୀ କହିଲେ ତଳେ ଦେଇଦେ। ମାଉସୀଙ୍କର ନା ଠାକୁର ବହୁତ ଫାଷ୍ଟ ତାଙ୍କର। ଯେତେ ଯାହା ହେଲେ ସକାଳୁ ଉଠିବେ, ଠାକୁର ପୂଜା, ତାପରେ ଯେଉଁ କାମ। ବେଶୀ ଫଟୋ ରଖିନାହାନ୍ତି, ଅଳ୍ପ ଫଟୋ ରଖିଛନ୍ତି, ପୂଜା କରୁଛନ୍ତି। ଆଉ ଏଇଟା ତ ରୋଷେଇ ଘର, ଆପଣମାନେ ଦେଖେଇଥିବେ, ଆଗରୁ ଭିଡ଼ିଓ ପକାଇଥିଲି। ରୋଷେଇ ଆଜି ହେବ। ଆଉ ସେ ଚା କରି ପିଇଛନ୍ତି। ଆଉ ଛଣା ଥୁଆ ହେଇଛି, ପିଠା ହେବ। ଏଠି କ୍ଷୀର ଅଛି, ଗରମ କରିବି। ମୁଁ କିଛି କରିନି, କରିବି ଆଉ ଟିକେ ପରେ। ଆଜି ପୁରା ମେଘୁଆ ମାଘୁଆ ପାଗ କରିଛି ପୁରା। ପୁରା ମେଘୁଆ, ବର୍ଷା ହେଲା ଭଳିଆ ଲାଗୁଛି। ଆଜି ବୋଧେ ବର୍ଷା ଫର୍ଷା ହେବ ନା କ'ଣ, ପୁରା ପାଗ ଚେଞ୍ଜ କଲାଣି। ଦେଖୁନାହାନ୍ତି, ଆଉ ପାଗ ପୁରା କେମିତି କରିଛି। ମସୁରୀ ଟାଙ୍ଗିକି ଶୋଇଥିଲେ, ତତେ ମଶା କାମୁଡ଼ିଲା କେମିତି?
ମସୁରୀ କାଢି ଯାଇଥିଲୁ ତୁ।
ମସୁରୀ କେତେବେଳେ କାଢିଲି? ଏବେ ବା କାଢିଲି ମସୁରୀ, ତୁ ଗଲା ପରେ। କହୁଛି ମଶା କାମୁଡ଼ି ଦେଇଛି। ଗଧୁଣି ଉଠୁଛି କେତେଟା ବେଳେ ଦେଖନ୍ତୁ, କେତେବେଳେ ଉଠୁଛି ସେ। ହସୁଛି, ହଁ, ହସୁଛି କହିଲା। ଯୋଉ ଦାନ୍ତ ହସିନି ଗୋଟେ ପିଲା। 8ଟା ବାଜିବ, ଦାନ୍ତ ହସିନି। ଯା, ଦାନ୍ତ ହସିନି। ହେ ଯା।
ନା।
ଯାଉନୁ, ଯା ଯା। ଗଧୁଣି ଦାନ୍ତ ହସିବ କ'ଣ ଏଠି କେମିତି ହଉଛି?
ତୁ ଗଧୁଣି।
ଏଇ କ୍ଷୀରଟା ଗରମ କରିଦେବା, ତାପରେ ପିଠା କରିବା। ଗ୍ୟାସଟା ଅନ୍ କରିବା। କାଲି ଆଣ ବାଟା ହେଇଥିଲା। ବନେଇ ବସେ ବ୍ରସ୍ କରୁଛି। ତ ଖାଉଛି ପିଠାକୁ ଚା, ପିଠାକୁ ଚା।
କୋଉଠି ଅଛି? ଏଇ ଯୋଉଟା ଗଲି ନା ଯୋଉ ହେଇ କୋଉଟା?
ଖରା ବି ହେଲାଣି, କହୁଥିଲି ଖରା ହେବନି। ତ ଖାଇବା ପିଇବା ସରିଗଲା, ପୁଣି ଏଇନା ରୋଷେଇ ହେବ। ତ ମା ଝିଅ ଟିକେ ବୁଲୁଛୁ ଏଠି ଆସିକି। ରହୁଛି, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ।
ଆଉ ଥରେ।